ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମନେ ଖେଲା ହେବାକେ ଯାଉଛେ ହକି ମ୍ୟାଚ୍। ଭାରତ-ସ୍ପେନ୍ ଭିତରେ ଏଫ୍‌ଆଇଏଚ୍ ପ୍ରୋ-ଲିଗ୍ ମହିଳା ହକି ମ୍ୟାଚ୍ ହେବାର ଲାଗି ଯାଉଛେ। ଏଥିରେ ଉପଅଧିନାୟିକା ହିସାବେ ଦୀପଗ୍ରେସ୍ ଏକ୍କାଙ୍କୁ ବଛାଯାଇଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଆଗକେ ଖେଲା ହେବାର ଲାଗି ଥିବା ଭାରତ-ସ୍ପେନ୍ ପ୍ରୋ ହକି ମ୍ୟାଚ୍ ଲାଗି ଗୋଟେ ଟିମ୍ ବଛା ହେଇଛେ। 22 ଜଣିଆ ଟିମ୍ ବଛା ଯାଇଛେ। ଇ ଭିତରେ ଉପଅଧିନାୟିକା ହିସାବେ ସୁନ୍ଦରଗଡ଼ର ଦୀପଗ୍ରେସ୍ ଏକ୍କାଙ୍କୁ ବଛା ଯାଇଛେ। ଓଡ଼ିଶାନୁ ଦୀପଗ୍ରେସ୍ ଏକ୍କା ରହିଛନ୍, ଯେ କି ଏଥିରେ ଉପଅଧିନାୟିକା ଭାବେ ବଛା ହେଇଛନ୍। ଆଗରୁ ବି ସେ ବହୁତଟେ ମ୍ୟାଚ୍ ନେ ଉପଅଧିନାୟିକା ଭାବେ ଥିବାର ବେଲକେ ଇହାଦେ ଫେରଘା ତାଙ୍କୁ ଏନ୍ତା ସୁଯୋଗ ମିଲିଛେ। ସବିତା ପୁନିଆ ଦଲର ନେତୃତ୍ୱ ନେବେ, ସେଥିଲାଗି ତାହାକୁ ବଛା ଯାଇଛେ। ସେନ୍ତା ନମିତା ଟପ୍ପୋଙ୍କୁ ବି ଏଥିରେ ସାମିଲ କରାଯାଇଛେ। ଫେବୃଆରୀ 26-27 ତାରିଖ ନେ ଖେଲାଯିବା ଇ ହକି ମ୍ୟାଚ୍। ଇ ମୁକାବିଲା ଲାଗି ଭୁବନେଶ୍ୱରନେ ପହଞ୍ଚି ସାରିଛନ୍ ସ୍ପେନ୍ ଟିମ୍। ଜାନେକେ ସ୍କପମ୍ୟାନ ଭାରତୀୟ ଦଲକେ ପ୍ରଶିକ୍ଷଣ କରୁଥିବାର ବେଲକେ ଦଲନେ ଯୁବ ଖେଳାଳିଙ୍କୁ ସାମିଲ କରାଯାଇଛେ। 22 ଜଣ ଖେଳାଳିଙ୍କ ଛଡ଼ା ଆର୍ 6 ଜଣ ଖେଳାଳିଙ୍କୁ ଷ୍ଟାଣ୍ଡ ବାଇ ରଖାଯାଇଛେ। ଆଗକେ ନିଜର ମାଇଟ୍ ନେ ସ୍ପେନ୍‌କେ ମଇଦାନ ନେ ଭେଟବେ ଭାରତୀୟ ମହିଳା ହକି ଟିମ୍। ଦଲ ଭଲ୍ ଖେଲବା ବୋଲି ଆଶ ରଖିଛନ୍ ହକି ପ୍ରଶଂସକ। ଏତେ ବଡ଼ ମ୍ୟାଚ୍ ନେ ଦୀପଗ୍ରେସକୁ ଉପଅଧିନାୟିକା ବଛା ଯାଇଥିବାର ବେଲକେ ଏଇଟା ଗୋଟେ ଗୌରବର କଥା। ଦୀପଗ୍ରେସ୍ ଅଲିମ୍ପିକ ନେ ଭିଲ୍ ଖେଲି ସାରିଥିବାର ବେଲକେ ସେ ଦକ୍ଷ ମହିଳା ଡିଫେଣ୍ଡର। ଇତାର ଆଘନୁ ଭିଲ୍ ସେ ଉପଅଧିନାୟିକା ଭାବେ ଖେଲି ସାରିଛନ୍। ଇତାର ସାଙ୍ଗେ ନମିତା ଟପ୍ପୋ ଫେରଘାଇ ଟିମ୍‌କେ ଫିରିଛନ୍। ସ୍ପେନ୍‌ର ଅନ୍ତରାଷ୍ଟ୍ରୀୟ ପ୍ରଦର୍ଶନ ଭଲ୍ ଥିବାର ବେଲକେ ଏଇଟା ଗୋଟେ ଶକ୍ତିଶାଳୀ ଟିମ୍ ହେ। ସ୍ପେନ୍‌କେ କଡ଼ା ଟକ୍କର ଦେବାର ଲାଗି କଳିଙ୍ଗ ଷ୍ଟାଡିୟମନେ ଜୋରଦାର ପ୍ରସ୍ତୁତି ଚଲେଇଛନ୍ ଭାରତୀୟ ଟିମ୍। ସିଆଡ଼େ କଳିଙ୍ଗ ଷ୍ଟାଡିୟମ ପରିଦର୍ଶନରେ ଯାଇଥିବାର ବେଲକେ ମୁଖ୍ୟମନ୍ତ୍ରୀ ମହିଳା ହକି ଟିମ୍‌କୁ ବି ଭେଟିଥିଲେ। ଏଠାନେ କହି ରଖବାର୍ ଲାଗି ଚାହିଁମୁ ଯେ ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗ ଷ୍ଟାଡିୟମ ଯାଇକିରି ଏଠାନେ ଚାଲିଥିବାର କିଛିଟା ପ୍ରକଳ୍ପର କାମ ବୁଲି ଦେଖିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଠାନେ ଗୋଟେ ନୂଆ ଲୁକ୍‌ନେ ଦେଖବାର୍ ଲାଗି ମିଳିଥିଲା। ସେ ଏଠାନେ ସ୍ପୋର୍ଟସ ଲୁକ୍‌ନେ ନଜର ଆସିଥିଲେ। ଆଗକେ ମହିଳା ହକି ଟିମ୍ ଭିଲ୍ ଖେଲବାର୍ ଲାଗି ଯାଉଛନ୍, ଆମର ଭାରତୀୟ ମହିଳା ହକି ଟିମ୍ ଯେନ୍ ରହିଛନ୍। ଆର୍ ସବୁନୁ ବଡ଼ କଥା ହେଲା ଯେ ଏଥିରେ ଆମର ଓଡ଼ିଶାନୁ ଖେଳାଳି ସାମିଲ ରହିଛନ୍ ଆର୍ ଯେ ଦୀପଗ୍ରେସ୍ ଏକ୍କା ରହିଛନ୍, ସେ ଉପଅଧିନାୟିକା ହିସାବେ ବଛା ଯାଇଛନ୍। ଆଗକେ ଭାରତୀୟ ଦଲ ଭଲ୍ ପ୍ରଦର୍ଶନ କରବେ ବୋଲିକିନା ସମସ୍ତଙ୍କର ଆଶ ରହିଛେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି କମେଣ୍ଟ ବକ୍ସରେ ଲେଖିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାର ପହରା। ଜୁହାର।